ମୁଁ ଆସିଛି ଆଜି ଫ୍ରେଣ୍ଡ, ଦେଖିପାରିବେ ଯାଜପୁରର 183 ଫୁଟ ଶିବଙ୍କ ଷ୍ଟାଚୁ ଗୋଟେ ଅଛି। ବର୍ଷା ଟିକେ ଟିକେ ହେଉଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଦଶାଶ୍ୱମେଧ ଘାଟ ଦେଖେଇବି, ତା ସହିତ ମୁଁ ଷ୍ଟାଚୁ ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ଦଶାଶ୍ୱମେଧ ଘାଟ। ବୈତରଣୀ ପାଣି ପୁରା ଫୁଲ୍ ହେଇଯାଇଛି ବର୍ଷାରେ। ଆପଣମାନେ ଦେଖିପାରିବେ କେତେ ଜୋର ପାଣି ଯାଉଛି ଘାଟରେ, ପ୍ରବଳ ପାଣି। ମୁଁ ଆପଣଙ୍କୁ ଯାଇକି ଦେଖେଇବି, ଏମିତି କିଛି ଭ୍ୟୁ ଅଛି। ମୁଁ ଷ୍ଟାଚୁ ପାଖରୁ ଜଷ୍ଟ ଆଗକୁ ଆସିଲି, ମୁଁ ଆପଣଙ୍କୁ ଦେଖାଉଛି। ଘାଟ ପ୍ରବଳ ପାଣି ଯାଉଛି, ଆପଣମାନେ ଦେଖିପାରିବେ। ବୈତରଣୀ ନଈ ବ୍ରିଜ୍ ଉପରେ ଠିଆ ହେଇଛି। ସେପଟେ ରହିଛି ମନ୍ଦିରଟା, ମୁଁ ମନ୍ଦିର ପାଖକୁ ମଧ୍ୟ ଯିବି। ପ୍ରବଳ ପାଣି ଅଛି ନାଇଁ? ପୁରା ତ ବନ୍ୟା ହେଇଯାଇଛି ଯାଜପୁର ଟାଉନ।
ମତେ ଗାଧେଇବା ଭୟ ଲାଗୁଛି, କୁମ୍ଭୀର ଫୁମ୍ଭୀର ଆସିଥିବ କୁଆଡ଼େ ଟିକେ।
ଆଉ କୁମ୍ଭୀର ଟାଣି ନବ। ଆଉ ଏମିତି କିଛି ଘାଟ ପାଖରେ ଦୃଶ୍ୟ ଅଛି, ଆପଣମାନେ ଦେଖିବ। ବୈତରଣୀ ନଈ ପ୍ରବଳ ପାଣି ଅଛି, ପାଣି ବି ଡର ମାଡ଼ୁଛି ପାଣି ପାଖକୁ ଯିବା ପାଇଁ, ପାଣି ବଢ଼ିଯାଇଛି। ମୁଁ ଏବେ ମନ୍ଦିର ପଟକୁ ଯିବି, ଆପଣମାନଙ୍କୁ ଦେଖାଇବି। ଟୋଟାଲି ଘାଟଟା ନା ଏପଟେ ସମୁଦ୍ର ଯାଏଁ ନାଇଁ, ସବୁ ଜାଗାରେ ଯୋଉଠି ବି ଲୋକ
ନଈଟା ହେଲା ମେନ୍ ପଛପଟେ, ଏଇଟା ତା ଶାଖା ଗୋଟେ ବାହାରିଛି ଆଉ।
ପଛପଟେ। ହୁଁ। ଏବେ ମନ୍ଦିର ଭିତରକୁ ଯିବି, ଆପଣମାନଙ୍କୁ ଦେଖାଇବି। ବର୍ଷା ହେଇଛି, ଟିକେ ନାହାନ୍ତି। ସେପଟରେ ଅଛି ଘାଟଟା। ମୁଁ ଆଗେ ମନ୍ଦିର ଭିତରୁ ଆସେ, ତାପରେ ଆପଣଙ୍କୁ ଘାଟ ଦେଖାଇବି। ଭିତରକୁ ଗଲାବେଳକୁ ମନ୍ଦିରର ଗୋଟେ ଅରୁଣ ସ୍ତମ୍ଭ ପଡ଼ିବ, ଏମିତି କିଛି ଅଛି ଦୃଶ୍ୟ, ଅରୁଣ ସ୍ତମ୍ଭ। ମୁଁ ଏବେ ଭିତରକୁ ଯିବି, ମନ୍ଦିରର ପ୍ରବେଶ ଦ୍ୱାର ଏଇଟା। ବର୍ଷାରେ ପାଣି ତ ସବୁଆଡ଼େ, ମୁଁ କ'ଣ ଭିଡ଼ିଓ କରିବି? ଗୋଟେ ପଳେଇ ଆସିଛି ଅଡ୍ ଟାଇମ୍ରେ, ବୁଲିବାକୁ ଆସିଥିଲି, ଏମିତି ପଳେଇ ଆଇଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ହେଲାଣି ଭିଡ଼ିଓ ମଧ୍ୟ ଅପଲୋଡ଼ କରିନଥିଲି, ବ୍ୟସ୍ତ ଥିଲି, କାମରେ ବିଜି ଥିଲି। ପରେ ଯିବେ ସେପଟକୁ, ସେ ମନ୍ଦିର ଦେଖେଇବା। ଆପଣମାନେ ମଧ୍ୟ ଆସିଲେ ଏଇ ମନ୍ଦିର ଦର୍ଶନ କରିବେ। ପହଡ଼ ପଡ଼ିଛି ଏବେ, ମୁଁ ଅଡ୍ ଟାଇମ୍ରେ ଆସିଛି ଯେହେତୁ। ମୁଁ ଆଗକୁ ଯାଉଛି, ସେପଟରେ ଘାଟ ଦେଖେଇବି, ତା ସାଇଡ଼୍ରେ ମନ୍ଦିର ଯେଉଁ ଅଛି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରିବେ, ଆମେ ସେ ମହାଦେବ ମନ୍ଦିର ପାଖକୁ ଯାଇଥିଲୁ, ସେପଟରେ ମହାଦେବ ଷ୍ଟାଚୁ ଅଛି। ଏମିତି ଘାଟ କିଛି ଅଛି, ମୁଁ ଆପଣଙ୍କୁ ସେପଟରେ ଦେଖେଇଥିଲି, ମୁଁ ଏପଟକୁ ଆସିଲି, ଏବେ ଆପଣଙ୍କୁ ଦେଖାଉଛି। ଏମିତି କିଛି ମନ୍ଦିର ଦୃଶ୍ୟ ଅଛି। ମନ୍ଦିର ବୋଧେ ଏମିତି କିଛି ଦଶାଶ୍ୱମେଧ ଘାଟର ଦୃଶ୍ୟ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇଲି। ପାଣି ପ୍ରବଳ ହେଇଯାଇଛି, ଲୋକ କମ୍ ଅଛନ୍ତି କିନ୍ତୁ ପାଣି ପ୍ରବଳ। ଏମିତି କିଛି ଭ୍ୟୁ ଅଛି। ଆଉ ମୁଁ ଏବେ ଆସୁଛି, ଆପଣଙ୍କୁ ଦେଖାଇବି ଯେଉଁ ପାଣି ଗଡ଼ୁଛି, ସେଇ ବ୍ରିଜ୍ ପାଖକୁ ଯାଉଛି। ଘାଟଟା ତ ରହିଲା ପଛରେ, ପିଲା ସବୁ ଗାଧଉଛନ୍ତି। ଆପଣଙ୍କୁ ଦେଖାଉଛି ପାଖରେ, ବ୍ରିଜ୍ ପାଖରେ କେମିତି କିଛି ଭ୍ୟୁ ଅଛି। ଗୋଡ଼ ଖସୁଛି ବା ଏଠି। କୋଉଭଳିଆ ପାଣି ଆପଣମାନେ ଦେଖିପାରିବେ, ପ୍ରବଳ ପାଣି। ଭାଇ, ସେପଟେ ଗୋଟେ ମନ୍ଦିର ଅଛି, ଏଟା କି ମନ୍ଦିର ଭାଇ? ସେପଟେ ଯୋଉ ମନ୍ଦିରଟା ଅଛି, କୋଉ ମନ୍ଦିର? ସେ ଯୋଉ ସିଧାର ଯୋଉ ମନ୍ଦିରଟା କି ମନ୍ଦିର
ଜାଣିନି।
ଜାଣିନ? ତମେ ଯାଇନା କେବେ?
ସେଠି ଯାଇନୁ ଆମେ।
ତମେ ଏଇ ଲୋକାଲ ପିଲା ନୁହଁ କି?
ନା, ଆମେ ଲୋକାଲ ପିଲା ନୁହଁ।
ଓହୋ। ଏ ପାଣି ପ୍ରବଳ ଭାଇ, ଏଠି କାହିଁ ଆଇଛ? ତମେ ଲୋକାଲ ପିଲା ନୁହଁ, ଦେଖୁଛ କେମିତି ପାଣି ହଉଛି, କାହିଁ ଗାଧଉଛ?
ଆଉ ଗାଧୋଇବା ପାଇଁ ଜାଗା ନାହିଁ ବା।
ତା ବୋଲି ଦେଖୁଛ କେମିତି କେମିତି ହଉଛି ପାଣି, ଦେଖୁଛ ନା?
ଜାଗା ନାହିଁ ଗାଧୋଇବା ପାଇଁ ଆଉ।
ସେ ଜାଗାଟା ଏମିତି କ'ଣ ହଉଛି ପାଣି?
ସେଟା ସେମିତି ବନା ହେଇଛି, ସେଇ ପରଟା ଅଲଗା ସରକାର ବନେଇ ଦେଇଛି।
ପୁରା ବିଶାଳ ରୂପ ଧାରଣ କରିଛି ବୈତରଣୀ ନଈ। ମନ୍ଦିର ପହଡ଼ ପଡ଼ିଛି ବୋଧେ, ଯାହା ଲାଗୁଛି ମତେ। ମା ବୈତରଣୀ ପୀଠ ମନ୍ଦିର ଏମିତି କିଛି ଅବସ୍ଥା ଅଛି। ବର୍ଷା ହେଇଛି, ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଛି।
ସେଇଟା ବା ହେଇନି, ପଇସା ଖାଲି ଲକ୍ଷେ ଟଙ୍କା ସେ ମାଗିଲା। ହଁ, କଣ ହେଇଛି? ଶୁଣ ଶୁଣ, ସବୁ ଟିକେ ତାସ କରି ଖେଳନ୍ତୁ, ଭଲ ଘର ଟିକେ ଏଇ ଯୋଉ ରେଟି ବାଲା କତିକି ସେ ଯିବେ, 200 ଟଙ୍କା ଦେବେ।
ଆଉ ପାରିବନି, ଆଉ କେହି ଯିବନି। ତମେ ବଡ ମାଛ ଖାଇବ, ତମେ ଚୁନା ମାଛ ଦେଇଦବ, କହ ଯାହା ଖାଇବ ଦଣ୍ଡିଆ ମିଟ।
ଏମିତି କିଛି ଭ୍ୟୁ ଅଛି। ଲୋକ ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ। ମୁଁ ଏବେ ରିଟର୍ନ ଯାଉଛି। ମୋତେ ବି ଭଲ ଲାଗିଲା ଜାଗାଟା, ବହୁତ ୟୁନିକ୍ ଜାଗା ଅଛି। ବୈତରଣୀ ମାଆଙ୍କ ପୀଠ, ସାଇଡ଼୍ରେ ବୈତରଣୀ ନଈ ଯାଇଛି। Thank you friend, ରହୁଛି।